ଆଜି ମୁଁ ତୁମକୁ କିଛି ଟ୍ରିକ୍ ଦେବି ପ୍ରୋଫାଇଲ୍ ପିକ୍ ଅପଲୋଡ଼ ବିଷୟରେ। ଯଦି ତୁମେ କରିବ ତ ଝିଅମାନେ ପାଗଳ ହୋଇଯିବେ, ତୁମ ପାଇଁ ଦିୱାନା ହୋଇଯିବେ, ତୁମ ପାଇଁ ମସ୍ତାନା ହୋଇଯିବେ। ଝିଅମାନେ କେଉଁଠି ଅଧିକା ପାଗଳ ହୁଅନ୍ତି? ସୋସିଆଲ ନେଟୱାର୍କିଂ ସାଇଟ୍ରେ। ଯଦି ତୁମେ ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ହ୍ୱାଟ୍ସଅପ୍ ୟୁଜ୍ କରୁଛ ତ ଜରୁର ଦେଖିବା ଦରକାର ପ୍ରୋଫାଇଲ୍ ପିକ୍ କେମିତି ଅପଲୋଡ଼ କରିବେ, କେମିତି କରିବେ, କ'ଣ କ'ଣ ପ୍ରତି ଧ୍ୟାନ ରଖିବେ। ଏମିତି ନାହିଁ କି ଫୋନ୍ ଉଠାଇଲ, କ୍ୟାମେରା ଅନ୍ କଲ, ଫଟୋ ଉଠାଇଲ, ଅପଲୋଡ଼ କରିଦେଲ, ଝିଅ ପଟିଯିବେ। ଜି ନାହିଁ, ଘଣ୍ଟା ପଟିବେ ନାହିଁ। ଏମିତି ହୋଇନଥାଏ ଭାଇ। ବହୁତ ଅନେକ ଅନେକ କଥା ହୋଇଥାଏ। କ'ଣ କ'ଣ ହୋଇଥାଏ ସେ ଅନେକ ଅନେକ କଥା ଧ୍ୟାନ ସେ ଶୁଣ ବ୍ରୋ। କିନ୍ତୁ ବ୍ରୋ ମାନେ ଗୋଟେ ଗୋଟେ ପ୍ରଥମେ ଲାଇକ୍ କରିଦେବ। ଯଦି ତୁମେ ମୋର ଭାଇ, ପ୍ରକୃତ ଭାଇ, ତ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ। ଏମିତି ତୁମମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ତୁମେ ଝିଅ ଧକା ଧକ୍ କରିକି ପଟେଇବ। ତ ଏବେ ଚାଲନ୍ତୁ ଜାଣିବା ଯେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ କେମିତି ପ୍ରୋଫାଇଲ୍ ପିକ୍ ଅପଲୋଡ଼ କରିବେ ଆଉ କେମିତି ଝିଅଙ୍କୁ ପଟେଇ ପାରିବେ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ନିଜକୁ ଶୋ କର। Show yourself. Photo ତୁମର, ପ୍ରୋଫାଇଲ୍ ପିକ୍ ବି ତୁମର, ନାଁ ବି ତୁମର। ତ ନିଜକୁ ଦେଖାଅ, ନିଜକୁ କେବେ ବି ଲୁଚାଇବ ନାହିଁ। ପଛରେ ଯେଉଁ ଗଛ, ଗାଡ଼ି, ବାଡ଼ି କ'ଣ କ'ଣ ଥାଏ, ତ ସେହି ସବୁକୁ କ'ଣ ପାଇଁ ଦେଖାଉଛ? ପଛର ଜିନିଷ ଏତେ କ'ଣ ପାଇଁ ଦେଖାଉଛ? ପ୍ରଥମେ ନିଜେ ନିଜକୁ କ୍ଲିଅର ଦେଖାଅ, ପଛେ ପଛ କଥା ଦେଖାଅ। କିନ୍ତୁ ଆମେ କ'ଣ କରନ୍ତି ନା, ଏତେ ଏଡ଼ିଟିଂ କରିଦିଅନ୍ତି, ଏତେ ଏଡ଼ିଟିଂ କରିଦିଅନ୍ତି, ଏତେ ଫିଲ୍ଟର ଲଗାଇ ଦିଅନ୍ତି ଯେ ଆମେ ନିଜେ ବି ଚିହ୍ନି ପାରନ୍ତି ନାହିଁ ଯେ ଇଏ ମୁଁ ନା ଆଉ କିଏ। ତ ସେଥିପାଇଁ ଏତେ ବି ଫିଲ୍ଟର, ଏତେ ବି ଏଡ଼ିଟିଂ କରିବ ନାହିଁ। ନର୍ମାଲ୍ ପିକ୍ ଲଗାଇବ ଆଉ ଭଲ ପିକ୍ ଲଗାଇବ ଆଉ କ୍ଲିଅର ଦେଖାଅ। ଆଉ ସେକେଣ୍ଡ କ'ଣ କରିଥାନ୍ତି ନା, ଏମିତି ଆଙ୍ଗେଲରେ ଫଟୋ ଉଠାଇଥାନ୍ତି, ଏମିତି ଆଙ୍ଗେଲରେ ଫଟୋ ଉଠାଇଥାନ୍ତି ଯେ ଆମେ ଜାଣିପାରନ୍ତି ନାହିଁ ଆମେ କ'ଣ କେମିତି। ଆଉ ଇଆଡ଼େ ସିଆଡ଼େ ଅନେଇକି ଦେଖିଥାନ୍ତି ଆଉ ଫଟୋ ଉଠାଇଥାନ୍ତି। ହଁ, ର୍ୟାଣ୍ଡମଲି ଉଠାଇଲ କିଛି କଥା ନାହିଁ, କିନ୍ତୁ ଆମେ ଜାଣି ଶୁଣି ଉଠାଇଥାନ୍ତି। ତ ଏମିତି ୱାର୍କ କରିନଥାଏ ବ୍ରୋ। ନିଜକୁ ଦେଖାଅ ଭାଇ। ଯଦି କ୍ଲୋଜ୍ ଫଟୋ ଉଠାଉଛ ତ ଗ୍ଲାସ୍ କେବେ ବି ପିନ୍ଧିବ ନାହିଁ। କ'ଣ ପାଇଁ ନା ଯେଉଁ ଆଇ କଣ୍ଟାକ୍ଟ ରୁହେ ନାହିଁ ଦେଖ। ଆଉ ଯେବେ ଆଖିରେ ଆଖି ମିଶିବ, ଅକ୍ସିଟୋସିନ୍ ହରମୋନ୍ ନିର୍ଗତ ହୋଇଥାଏ। ଯେବେ ଅକ୍ସିଟୋସିନ୍ ରିଲିଜ୍ ହୁଏ, ହରମୋନ୍ ବାହାରିଥାଏ, ନିଜକୁ ଫିଲ୍ ହୋଇଥାଏ। ଆଉ ଯେବେ ରିଲିଜ୍ ହୁଏ ହରମୋନ୍, ଆଟ୍ରାକ୍ଟିଭ୍ ଲାଗ କିମ୍ବା ଆଟ୍ରାକ୍ସନ୍ ଲାଗ ଆଉ କିଛି ଫିଲ୍ ହୋଇଥାଏ, ରାଇଟ୍? ବୁଝିପାରିଲ ତ? ସେଥିପାଇଁ ଯଦି ତୁମେ ପାଖରୁ ଫଟୋ କ୍ଲିକ୍ କରୁଛ ତ ଚଷମା କେବେ ବି ପିନ୍ଧିବ ନାହିଁ, ବରଂ ଭଲ ଭାବରେ ଆଇ କଣ୍ଟାକ୍ଟ ରଖ ଆଉ ଆଖିକୁ ଦେଖାଅ। ଦେଖିବ, ତୁମ ପାଇଁ ଝିଅମାନେ ଦିୱାନା ହେଇଯିବେ, ମସ୍ତାନି ହୋଇଯିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମ ଫଟୋ ପଛରେ କିଛି ଷ୍ଟୋରି ଥିବା ଦରକାର। କିଛି ନା କିଛି ଦେଖେଇବାକୁ ପଡ଼ିବ। ଷ୍ଟୋରି କ'ଣ ନା, ଯଦି ତୁମ ଫଟୋରେ ଗିଟାର ଧରିଛ ତ ଦେଖାଅ ଯେ ତୁମେ ଗିଟାର ପ୍ରତି ବହୁତ ସଉକ କିମ୍ବା ସିଙ୍ଗିଂ ବହୁତ ପସନ୍ଦ। ମାନେ ଏମିତି କିଛି ଲାଇନ୍ ଲେଖ ସେଇ ଫଟୋରେ। ମାନେ କିଛି ବି ଧରିକି ଫଟୋ ଦେଖାଅ ଯେମିତି ତୁମେ ପ୍ରଫେସନାଲ୍ ଆଉ ତୁମକୁ ସେହି ସବୁ ପସନ୍ଦ। ମାନେ ସେହି ସବୁ ଥିଲେ ତୁମକୁ କିଛି ଷ୍ଟୋରି ଭଳି ଲାଗେ। ଆଉ ଯଦି ତୁମକୁ ଜିମ୍ ପ୍ରତି ଇଣ୍ଟରେଷ୍ଟ ଅଛି ତ ତୁମେ ଜିମ୍ ୱାର୍କ କରୁଥିବାର କିଛି ପିକ୍ ଅପଲୋଡ଼ କର ବା ପ୍ରୋଫାଇଲ୍ ପିକ୍ ଦିଅ, ଯାହାକି ଝିଅମାନେ ବହୁତ ପସନ୍ଦ କରିଥାନ୍ତି, ରାଇଟ୍? ତ ନେକ୍ସଟ ଯାହା କରିବାକୁ ପଡ଼ିବ, ବାୟୋ ରିଲେଟେଡ଼। ତୁମେ ବାୟୋରେ ତୁମକୁ ଭଲ କରିବାକୁ ପଡ଼ିବ। ଯଦି ତୁମେ ଇନଷ୍ଟା ୟୁଜ୍ କରୁଛ କିମ୍ବା ଫେସବୁକ୍ ୟୁଜ୍ କରୁଛ କିମ୍ବା ହ୍ୱାଟ୍ସଅପ୍ ୟୁଜ୍ କରୁଛ ତ ସେଠାରେ ବାୟୋ ଅପସନ୍ ତ ଅଛି, ନିଶ୍ଚୟ ଅଛି। ତୁମେ ଦେଖିଥିବ କିମ୍ବା ରଖୁଥିବ। ପ୍ରଥମ କଥା କି ବାୟୋରେ ବେଶୀ ଫେନ୍ସି ଜିନିଷ ୟୁଜ୍ କରିବେ ନାହିଁ, ଯେମିତିକି କେକ୍ କିଲର୍, କେକ୍ ମର୍ଡ଼ର, ଏମିତି ସେମିତି ଘଣ୍ଟା ଜାଣିନି କ'ଣ କ'ଣ ଲେଖିଥାନ୍ତି। ଏମିତି କେବେ ବି ଲେଖିବେ ନାହିଁ। ଏମିତି ସବୁ ବକବାସ ଲାଗିଥାଏ। କିମ୍ବା ଯେଉଁ ସାଇରି ଲଗେଇଥାନ୍ତି ନା, ଦିବାନା ମସ୍ତାନା ବାଲା, ତ ଏହିସବୁ ବି ବକବାସ ଲାଗିଥାଏ। ସେଥିପାଇଁ ନିଜ ବିଷୟରେ ଲେଖ। ବାୟୋ ମାନେ କ'ଣ? ନିଜେ କେମିତି କ'ଣ, ତ ସେହି ସବୁ ବାୟୋ, ଯାହାକି ଝିଅମାନେ ତୁମକୁ ନୋଟିସ୍ କରିପାରିବେ, ଯାହାକି ଝିଅମାନେ ଜାଣିପାରିବେ ଯେ ତୁମେ କେମିତି, କେଉଁ ଟାଇପ୍ର। ତ ସେଥିପାଇଁ ବାୟୋ ନିଜ ହିସାବରେ ଲେଖ। ଝିଅମାନେ ଏହିସବୁ ଦେଖିଲା ପରେ ତୁମ ପ୍ରତି ଦିବାନା ମସ୍ତାନି ହେଇଯିବେ ଆଉ ତୁମକୁ ବହୁତ ଭଲ ପାଇବେ। I Hope ଆପଣ ବୁଝିପାରିଥିବେ। ଯଦି ସୋସିଆଲ ମିଡ଼ିଆରେ ଏହିସବୁ ୟୁଜ୍ କରିବ ତ ନିଶ୍ଚୟ ଭାବେ କୌଣସି ବି ଝିଅ ତୁମ ପାଇଁ ଦିୱାନି ମସ୍ତାନି ହୋଇଯିବ ଆଉ ତୁମକୁ ବହୁତ ଭଲ ପାଇବେ, ଯାହାକି ସୋସିଆଲ ନେଟୱାର୍କରେ ଆଜିକାଲି ତ ବହୁତ ସାରା ଲଭ୍ ହେଉଛି। ତ ସେଥିପାଇଁ ଏହିସବୁ ଧ୍ୟାନ ଦିଅ, ଝିଅ ତୁମକୁ ପାଗଳ ପରି ଭଲ ପାଇବେ ଆଉ ଦିୱାନା ହୋଇଯିବେ ତୁମ ସହିତ କଥା ହେବା ପାଇଁ। ତ ବୁଝିପାରିଥିବେ। ବୁଝିପାରିଛନ୍ତି ଯଦି କ'ଣ କରିବାକୁ ପଡ଼ିବ? ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ସବସ୍କ୍ରାଇବ୍ କରିକି ଯିବେ, ନହେଲେ ଭାଇ ଝିଅ କେବେ ବି ପଟିବେନି। ବାଏ।